ଜନସଂଖ୍ୟାରେ ଚୀନକୁ ଟପିଲା ଭାରତ। ଭାରତ ବିଶ୍ୱର ସର୍ବବୃହତ ଜନବହୁଳ ଦେଶ। ଜାତିସଂଘ ରିପୋର୍ଟ ପରେ ବଢ଼ିଲା ଚିନ୍ତା। ଜନସଂଖ୍ୟାରେ ଚୀନକୁ ପଛରେ ପକାଇ ଦେଇଛି ଭାରତ। 142 କୋଟି 86 ଲକ୍ଷ ଜନସଂଖ୍ୟା ସହ ବିଶ୍ୱର ସବୁଠୁ ଜନବହୁଳ ଦେଶର ମାନ୍ୟତା ପାଇଛି ଭାରତ। ବିଶ୍ୱ ଜନସଂଖ୍ୟାକୁ ନେଇ ବୁଧବାର ଜାତିସଂଘ ପ୍ରକାଶ କରିଥିବା ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଚୀନର ଜନସଂଖ୍ୟା 142 କୋଟି 57 ଲକ୍ଷ ରହିଥିବା ବେଳେ ଭାରତର 142 କୋଟି 86 ଲକ୍ଷ ଥିବା ରିପୋର୍ଟରେ ପ୍ରକାଶ ପାଇଛି। 1950ରେ ଯେବେଠୁ ଜନସଂଖ୍ୟା ଗଣନା ଆରମ୍ଭ ହୋଇଥିଲା, ସେବେଠୁ ଚୀନ ସବୁଠୁ ଜନବହୁଳ ଦେଶର ମାନ୍ୟତା ପାଇଥିଲା। ଏବେ ଆୟତନ ଅନୁସାରେ ଭାରତ ବିଶ୍ୱର ସପ୍ତମ ବୃହତ ଦେଶ ହୋଇଥିବା ବେଳେ ଜନସଂଖ୍ୟାରେ 1 ନମ୍ବରରେ ପହଞ୍ଚିଛି, ଯାହା ଭାରତର ଚିନ୍ତା ବଢ଼ାଇବ ବୋଲି କୁହାଯାଉଛି। ସେପଟେ ଜନ୍ମହାର ବୃଦ୍ଧି ଚାହୁଁଥିବା ଚୀନ ପାଇଁ ବି ଚିନ୍ତା ବଢ଼ାଇଛି।
Jinping is nearing the end of his first 5-year term.
Corona ମହାମାରୀ ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ଚୀନରେ ଜନସଂଖ୍ୟା କମିବାରେ ଲାଗିଛି ଏବଂ ଚୀନର ଜନସଂଖ୍ୟାର ଅଧାରୁ ଅଧିକ ବୟସ୍କ। ସେପଟେ ଚୀନରେ ପିଲା ଜନ୍ମ ହାର ପୂର୍ବ ତୁଳନାରେ କମିଛି। ଜିନପିଙ୍ଗ ସରକାର ପିଲା ଜନ୍ମ ହାରକୁ ବୃଦ୍ଧି କରିବା ଲାଗି ଯେତେ ଚେଷ୍ଟା କଲେ ମଧ୍ୟ ତାହା ସଫଳ ହୋଇପାରୁନାହିଁ।
ବଢ଼ିବ ବେକାରୀ ସମସ୍ୟା। ଦେଶର ଅଧା ଜନସଂଖ୍ୟା ଯୁବପିଢ଼ି। ଜନସଂଖ୍ୟା କମାଇବା ପାଇଁ ଭାରତ ସରକାରଙ୍କ ଲୋଭନୀୟ ଯୋଜନା ସତ୍ତ୍ୱେ ଭାରତରେ ଜନସଂଖ୍ୟା ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଏବେ ଆମ ଦେଶରେ ବେକାରୀ ଏକ ମୁଖ୍ୟ ସମସ୍ୟା ହୋଇ ଠିଆ ହୋଇଛି। ଏପରି ସ୍ଥିତିରେ ଜନସଂଖ୍ୟା ବୃଦ୍ଧି ମୋଦି ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିବ ବୋଲି କୁହାଯାଉଛି। ଏବେ ଭାରତର ଜନସଂଖ୍ୟାରୁ ଅଧାରୁ ଅଧିକ ଯୁବପିଢ଼ି, ଯେଉଁମାନଙ୍କର ବୟସ 30 ବର୍ଷରୁ କମ୍। ଜନସଂଖ୍ୟା ବଢ଼ିବା ଦ୍ୱାରା ଭାରତର ଗରିବଙ୍କ ସଂଖ୍ୟା ବଢ଼ିବ, ସାମାଜିକ ଅସ୍ଥିରତା ବଢ଼ିବ, ଆୟ କମିବ, ପରିବେଶ ପାଇଁ ଯୋଗଦାନ ମଧ୍ୟ କମିବ। ଭାରତ ଏବେ ବିଶ୍ୱର 1 ନମ୍ବର ଜନବହୁଳ ଦେଶ ହୋଇଥିବା ବେଳେ ଚୀନ ଦ୍ୱିତୀୟ, ଆମେରିକା ତୃତୀୟରେ ଅଛି। ଜନସଂଖ୍ୟାରେ 2050 ସୁଦ୍ଧା ଭାରତ ଚୀନକୁ ଟପିବ ବୋଲି ପୂର୍ବରୁ ଅନୁମାନ କରାଯାଉଥିଲା, କିନ୍ତୁ ଏହାର 25 ବର୍ଷ ପୂର୍ବରୁ ଭାରତ ଏହି ସୀମା ଅତିକ୍ରମ କରିଯାଇଛି।
କୃଷି ଏବଂ ଶିଳ୍ପ ପାଇଁ ଅନୁକୂଳ ପରିବେଶ ଭାରତର ବର୍ଦ୍ଧିତ ଜନସଂଖ୍ୟାର ଅନ୍ୟ ଏକ କାରଣ। କିନ୍ତୁ ଲୋଭନୀୟ ଯୋଜନା ସତ୍ତ୍ୱେ ଜନସଂଖ୍ୟା କାହିଁକି ବଢ଼ୁଛି, ତାହାର ତର୍ଜମା କରିବାର ଆବଶ୍ୟକତା ରହିଛି। ତେବେ ଭାରତ ଏବେ ବିଶ୍ୱର ସବୁଠାରୁ ପ୍ରଗତିଶୀଳ ଅର୍ଥନୀତି ହୋଇଥିବାରୁ ଜନସଂଖ୍ୟା ବୃଦ୍ଧି ଏତେଟା ପ୍ରଭାବ ପକାଇ ନପାରେ ବୋଲି କୁହାଯାଉଛି।
Bureau report, Kanak news.